ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ତାରିଣୀ। ମୁଁ ଝିଲିଶ୍ରୀ ଆପଣମାନେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍, ଆମ ସମସ୍ତଙ୍କ ଚ୍ୟାନେଲ୍ ସୁପ୍ରିୟା ଡେଲି ବ୍ଲଗ୍କୁ। ଆଜି ହେଉଛି ବୁଧବାର, 17 ତାରିଖ, 10ଟା ବାଜିଗଲାଣି। ଦେଖନ୍ତୁ, ଖରା ନାହିଁ, କେତେ ମେଘୁଆ କରିଛି। ଆଉ କାଲି ବି ବହୁତ ବର୍ଷା ହେଇଥିଲା। ତ ମୁଁ ବାଡ଼ିକି ଆସିଥିଲି ପୋଦିନା ପତ୍ର ପାଇଁ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ପାଇଁ। ଆଜି ମେଘୁଆ ପାଗରେ ଟିକେ ବିରିୟାନୀ ଖାଇବାକୁ ଇଚ୍ଛା ହେଲା, ତ ମୁଁ ବିରିୟାନୀ କରିବି। ଆଉ ଚାଲନ୍ତୁ, ମୁଁ ବିରିୟାନୀ କରିବି, ଆପଣଙ୍କ ସହିତ ସେୟାର କରିବି।
ଦେଖନ୍ତୁ, ମୁଁ ବିରିୟାନୀ କରିବା ପାଇଁ ମୁଁ ଏଠି ମସଲା ନେଇଛି ଆଉ ମୁଁ ସବୁ ପରିବା ଗୁଡ଼ା କାଟିକି ରଖିଛି। ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କ'ଣ ସବୁ ମୁଁ ପରିବା ନେଇଛି ବିରିୟାନୀ ପାଇଁ। ତାପରେ ମୁଁ ଆପଣମାନଙ୍କୁ ମୁଁ ମୋ ପ୍ରୋସେସ୍ରେ ବତେଇମି କେମିତି ବିରିୟାନୀ। ଏଠି ମୁଁ କାଜୁ ବି କିଛି ନେଇଛି ଆଉ ପିଆଜ କଟା ନେଇଛି। ଦେଖନ୍ତୁ, ମୁଁ ପିଆଜଟାକୁ ଫ୍ରାଏ କରି ନେଉଛି। ଆଉ ଏପଟେ ମୁଁ ଭାତ ପାଇଁ ପାଣି ବସେଇ ଦେଇଥିଲି, ଗରମ ହେଇଗଲାଣି, ତ ମୁଁ ଲୁଣ ପକାଇ ନେଉଛି। ତାପରେ ମୁଁ ଏଠି ତେଜପତ୍ର ନେଉଛି ପାଣିରେ ଆଉ ଗୋଟା ଗରମ ମସଲା ନେଇକି ତାପରେ ମୁଁ ପାଣିଟା ଫୁଟେଇ ଦେବି। ପାଣିଟା ଫୁଟିଗଲାଣି, ତ ମୁଁ ଏଠି ଚାଉଳ ପକାଇ ନେଇଥିଲି। ଏପଟେ ମୁଁ ତେଲ ଗରମ କରିକି କାଜୁଟା ପକାଇ ଫ୍ରାଏ କରି ନେଉଛି। ଏପଟ କଡ଼େଇରେ ବି ମୁଁ ତେଲ ଗରମ କରିଦେଇଛି, ତ ମୁଁ ଏକାଥରେ ମସଲାଟା କଷିଦେବି। ଗୋଟେ କଡ଼େଇରେ ମସଲା କଷିବି, ଗୋଟେ କଡ଼େଇରେ ଫ୍ରାଏ ହେଉଥିବ, ଗୋଟେ ଗୋଟେ ଜାଗାରେ ଆମର ଭାତ ବସିଯାଇଛି। ତ ଶୀଘ୍ର ହେଇଯିବ। ବିରିୟାନୀ କଲେ ଛୁଆମାନେ ତ ଖାଇବାକୁ ବ୍ୟସ୍ତ ହେଇଯାନ୍ତି, ସେଥିପାଇଁ ମୁଁ ଶୀଘ୍ର ଟିକେ କରିଦେଉଛି। ଦେଖନ୍ତୁ, ମୁଁ କାଜୁ ପରେ ପନିରକି ଫ୍ରାଏ କରି ନେଉଛି। ସମସ୍ତଙ୍କ ପ୍ରୋସେସ୍ ଅଲଗା, ମୁଁ ଟିକେ ଅଲଗା ପ୍ରୋସେସ୍ରେ କରୁଛି। ମାନେ ମୁଁ ବାହାରର ମସଲା ଦେଉନି, ମୁଁ ଘରର ମସଲା ଦେଉଛି। ତ ଆପଣମାନଙ୍କୁ ତ ସେୟାର କରିଥିଲି। ଆଉ ମୁଁ ମସଲା ପକାଇଲା ବେଳେ କହିଦେବି କ'ଣ କ'ଣ ମୁଁ ମସଲା ନେଇଥିଲି। ଏଠି ଭାତଟା, ଚାଉଳଟା ପକାଇଦେଇ ମୁଁ ଭାତଟା ଟିକେ ଘାଣ୍ଟି ଦେଉଛି, ନହେଲେ ଚାଉଳଟା ତଳେ ଲାଗିଯିବ। ଦେଖନ୍ତୁ, ମୁଁ ପନିରଟା ଭାଜି ଦେଉଛି। ଆଉ ସବୁ ପରିବା ମୁଁ କଡ଼ାକି ଭାଜୁନି, ହାଲକା ହାଲକା ଫ୍ରାଏ କରୁଛି। ଏପଟେ ଦେଖନ୍ତୁ, ମସଲା ପାଇଁ ମୁଁ ପିଆଜ ପକାଇକି ଭାଜି ନେଉଛି। କାଲି ରାତିରେ ବର୍ଷା ଟିକେ ହେଇଛି, ଆଜି ଟିକେ ମେଘୁଆ କରୁଛି ଆଉ ଖରା ବି ଆସିନି ଭଲ କି। ଦେଖନ୍ତୁ, ପନିରଟା ଆମର ଅଧା ଫ୍ରାଏ ହେଇଗଲାଣି, ତ ମୁଁ କାଢ଼ି ଦେଉଛି। ମୁଁ ଗୋଲ୍ଡେନ୍ ବ୍ରାଉନ୍ କରୁନି, ହାଲକା ହାଲକା ସବୁ ଭାଜି ଦେଉଛି। ଦେଖନ୍ତୁ, ପନିରଟା ହେଇଗଲାଣି, ତ ମୁଁ ଏବେ କାଢ଼ି ନେଉଛି। ଆଉ ଆପଣମାନେ ଆଜି କ'ଣ କଲେ, ବୁଧବାରରେ କ'ଣ ସବୁ ରୋଷେଇ କରିଥିଲେ, ମୋତେ କମେଣ୍ଟ କରି ଜଣାଇବେ। ଆମର ତ ଭେଜ୍ ବିରିୟାନୀ ହେଇଥିଲା, ସମସ୍ତଙ୍କର ତ ବୋଧେ ନନଭେଜ୍ ହେଇଥିବ। କାହାର କ'ଣ ହେଇଥିଲା, ମୋତେ କମେଣ୍ଟ କରି ଜଣାଇବେ। ଦେଖନ୍ତୁ, ମୁଁ ପନିରଟା କାଢ଼ିଦେଲି। ତାପରେ ଆଳୁ ରଖିଛି, ତ ଆଳୁ ମୁଁ ଫ୍ରାଏ କରିନେବି। ଦେଖନ୍ତୁ, ମୁଁ ଆଳୁ ପକାଇ ଦେଉଛି ସବୁ। ତାପରେ ମୁଁ ଆଳୁ ସାଙ୍ଗରେ ଗାଜରକୁ ପକାଇକି ଫ୍ରାଏ କରିନେବି। ଆଳୁଟା ବି ଟିକେ ଟାଣ ଅଛି ଆଉ ଗାଜରଟା ବି ଟାଣ, ତ ମୁଁ ଆଳୁ ଗାଜର ଏକା ସାଙ୍ଗରେ ଫ୍ରାଏ କରି ନେଉଛି। ଦେଖନ୍ତୁ, ପିଆଜଟା ଭାଜି ହେଇଗଲାଣି, ତ ମୁଁ ମସଲା ବାଟିକି ରଖିଥିଲି, ଏବେ ମସଲାଟା ପକାଇ ନେବି। ମୁଁ ମସଲା ନେଇଛି ଅଦା, ରସୁଣ, ପୋଦିନା ପତ୍ର, ଛବିଲା ମସଲା, ବଡ଼ ଇଲାଇଚି, ଛୋଟ ଇଲାଇଚି, ଡାଲଚିନି, ତାପରେ ଜାୟତ୍ରୀ, ଜାଇଫଳ, ସବୁ ପ୍ରକାର ଗରମ ମସଲା ନେଇକି ତାକୁ ବାଟି ନେଇଛି। ଦେଖନ୍ତୁ, ମୁଁ ମସଲାଟା ଭଲ ଭାବେ କଷି ନେଉଛି। ଏଠି ଦେଖନ୍ତୁ, ମୁଁ ହଳଦୀ ପକାଇ ଦେଉଛି। ହଳଦୀ ପରେ ମୁଁ ଲୁଣ ପକାଇ ନେଉଛି। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଉଛି। ତାପରେ ଭାତରେ ବି ମୁଁ ଲୁଣ ପକାଇଥିଲି। ଏଠି ମୁଁ ଲଙ୍କାଗୁଣ୍ଡ ପକାଇ ନେଉଛି। ଆଉ ମୁଁ ବାହାରର ବିରିୟାନୀ ମସଲା ଦେଉନି, ମୁଁ ଘରର ମସଲା ଦେଉଛି। ମୁଁ ଏଇ ଟାଇପ୍ର ବନାଏ ବିରିୟାନୀ। ଦେଖନ୍ତୁ, ମୁଁ ମସଲାଟା ଏବେ କଷି ନେଉଛି। ସେପଟେ ବି ଆମର ଆଳୁ ଗାଜର ଫ୍ରାଏ ହେଉଛି, ଭାତଟା ବି ବସିଛି। ଦେଖନ୍ତୁ, ମସଲାଟା ଲାଗିଯାଉଛି, ତ ମୁଁ ଟିକେ ପାଣି ନେଇ ନେଉଛି। ତ ଏଠି ମୁଁ ପିଆଜ ଫ୍ରାଏ କରି ରଖିଥିଲି, ତ ମୁଁ କିଛି ପିଆଜ ଫ୍ରାଏ ନେଉଛି। ମୁଁ ଅଳ୍ପ ପିଆଜ ଫ୍ରାଏ କରିଥିଲି ତେଲରେ, ତ ମୁଁ ଆଉ କିଛି ପିଆଜ ଫ୍ରାଏ ନେଇ ନେଉଛି। ଏବେ ଭଲ ଭାବେ ମୁଁ କଷି ଦେଉଛି, ଦେଖନ୍ତୁ। ଏଠି ମୁଁ ଗାଜର ଆଳୁକୁ କାଢ଼ି ଦେଉଛି ଆଉ ଫୁଲକୋବି ପକେଇକି ଭାଜି ନେଉଛି। ଦେଖନ୍ତୁ, ମସଲାଟା ମୁଁ ଭଲ ଭାବେ କଷି ନେଉଛି। ମସଲାଟା ବି କଷି ହେଇଗଲାଣି ଆଉ ତେଲଟା ବି ଉପରକୁ ଛାଡ଼ିଲାଣି ଆଉ କଲର୍ ବି ଆସିଗଲାଣି। ତବେ ଏବେ ମୁଁ ଗ୍ୟାସଟା ବନ୍ଦ କରିକି 10 ମିନିଟ୍ ରଖିଦେଇଥିଲି ଆଉ ମସଲାଟା ଥଣ୍ଡା ହେଇଯାଇଛି। ତ ମୁଁ କିଛି ଦହି ନେଉଛି, ମୁଁ ଫ୍ରେଶ୍ ଦହି ନେଉଛି। କାଲି ରାତିରେ ହିଁ ଏ ଦହିଟା ମୁଁ ପକାଇଥିଲି। ଆଉ ଦହିଟା ପକାଇ ଦେଇକି ମୁଁ କିଛି ସମୟ ପରେ ଯାଇକି ଗ୍ୟାସଟା ଲଗେଇବି। ଏବେ ଆଉ ଗ୍ୟାସଟା ଚଲେଇବିନି, ନହେଲେ ଦହିରେ ଛେନା ଛିଡ଼ିଯିବ ଆଉ ଭଲ ଲାଗିବନି। ତ ଏବେ ମୁଁ ମିଶାଇ ଦେଉଛି। ମସଲାଟା ବି ହାଲକା ଥଣ୍ଡା ହେଇଥିଲା, ତ ଦହିଟା ପକାଇକି ମୁଁ ମିଶାଇ ଦେଉଛି। ଗ୍ୟାସଟା ବି ଆମର ବନ୍ଦ ଅଛି। ମୁଁ ଦହି ପକାଇଲେ ଏମିତି କରେ। ଦେଖନ୍ତୁ, ଏବେ ମୁଁ କୋବିଟା ଫ୍ରାଏ ହେଇଗଲାଣି। ତ ମସଲାଟା ବି ଆମର ଥଣ୍ଡା ହେଇଯାଇଛି। ମୁଁ ଏବେ ଗ୍ୟାସଟା ଚଲେଇ ଦେଇକି ମସଲାଟାକୁ ଟିକେ କଷିଦେବି। ଏବେ ମୁଁ ଗାଜର ଆଉ ଆଳୁକୁ ପକାଇ ନେଉଛି। ମୋ ଝିଅ ଖାଲି ଆସିକି ଦେଖୁଛି କେତେବେଳେ ସରିବ। ଦେଖନ୍ତୁ, ମୁଁ ଏବେ ଗାଜର ଆଉ ଆଳୁ ପକାଇ ନେଉଛି, ତାକୁ ମିଶାଇ ନେଉଛି। ଦେଖନ୍ତୁ, ଆଉ ଏଠି କୋବିଟା ବି ହେଇଯାଇଛି, ତ ମୁଁ ତାକୁ କାଢ଼ି ଦେଉଛି। ଛୋଟ ଛୋଟ କଲେ ସିଝିଯାଏ ଆଉ ଦମ୍ ଦେଲେ ପୁରା ମିଶିଯାଏ। ତ ମୁଁ ଟିକେ ବଡ଼ ବଡ଼ ପରିବା କରିଛି, ଗୋଟା ଗୋଟା ରହିବ ବୋଲି। ତ ଏଠି ମୁଁ ବିଟ୍ କାଟି ରଖିଥିଲି, ବିଟ୍ ପକାଇ ନେଉଛି। ବିଟ୍ଟା ପକାଇଲେ ତାର କଲର୍ଟା ଭଲ ଆସେ। ବିଟ୍ର ଟେଷ୍ଟ ତ ଏତେ ଭଲ ଲାଗେ ନା, ହେଲେ କିନ୍ତୁ ତା କଲର୍ ପାଇଁ ପକାଇବା କଥା। ଛୁଆମାନେ ଆମର ବିଟ୍ ପକାଇଲେ ଜମା ଖାଇବେନି, କାଢ଼ିକି ପକାଇଦେବେ। ଆଉ ମୁଁ ଏଠି ବିଟ୍ ଆଉ ବିନ୍ସ ପକାଇ ନେଉଛି। ବାଡ଼ିରୁ ଆଜି କିଛି ବିନ୍ସ ବାହାରିଥିଲା ଆଉ ମଟର ଛୁଇଁ ବି ବାଡ଼ିରୁ ବାହାରିଥିଲା। ଦେଖନ୍ତୁ, ମୁଁ ପକାଇ ଭାଜି ନେଉଛି। ଏଠି ଦେଖନ୍ତୁ, ମୁଁ ତରକାରୀଟା ବି ଟିକେ ଘାଣ୍ଟି ଦେଉଛି। ପୁରା ବଢ଼ିଆ କଲର୍ ଆସିଛି ଆଉ ବଢ଼ିଆ ବାସ୍ନା ବି ହେଉଥିଲା, ଭଲ ଟେଷ୍ଟ ହିଁ ଲାଗୁଥିଲା। ଏଠି ଭାତଟା ହେଇଗଲାଣି। ମୁଁ ଭାତଟା 70% କରିକି ତାକୁ ଗାଳି ନେଇକି ଖୋଲା ଛାଡ଼ିଦେବି। ଯଦି ଗାଳି ଦେଇକି ଟିକେ ଘୋଡ଼େଇ ଦେଲେ ବି ଟିକେ କେଚା ହେଇଯାଏ, ବେଶୀ ଓଭର କୁକ୍ ହେଇଯାଏ। ତ ମୁଁ ତାକୁ ଗାଳି ଦେଇ ଟିକେ ଖୋଲା ଛାଡ଼ିଦେବି। ଆଉ ଏ ତରକାରୀ ତ କଲାବେଳକୁ ଆହୁରି 10 ମିନିଟ୍ କେତେ ଲାଗିଯିବ। ତା ଭିତରେ ମୁଁ ଏଠି ଭାତଟା କାଢ଼ି ଦେଇଛି। ଦେଖନ୍ତୁ, ମୁଁ ହାଲକା ଖୋଲା କରିଦେଇଛି। ଏପଟେ ମୁଁ କ୍ୟାପ୍ସିକମ୍ଟା ପକାଇ ନେଉଛି ଟିକେ। ତ ଏଠି କୋବି ଗୁଡ଼ା ବି ମୁଁ ଆଡ଼୍ କରିଦେଉଛି।
ଆଉ କୋବି ଗୁଡ଼ା ତ ହାଲକା ଭାଜି ହେଇଛି, ତାପରେ ଟିକେ ମିଶାଇ ଦେଲେ ଦମ୍ ଦେଲେ ହେଇଯିବ, ନହେଲେ କୋବି ଗୁଡ଼ା ବି ପୁରା ଘାଣ୍ଟି ହେଇଯିବ। ତ ମୁଁ ପଛେ ପକାଉଛି କୋବି। ଆଉ ମଟର ଛୁଇଁଟା ଛାଣିବା ଦରକାର ନାହିଁ, ମୁଁ କଞ୍ଚା ହିଁ ଦେଇଦେବି। ମଟର ଛୁଇଁଟା ତ ସେମିତି ବି ସିଝିଯାଏ ଶୀଘ୍ର। ଦେଖନ୍ତୁ, ମୁଁ ସବୁ ମିଶାଇ ନେଉଛି। ଏପଟେ ମୁଁ ତରକାରୀ ଟିକେ ଘାଣ୍ଟି ଦେଉଛି। ତ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। ଦେଖନ୍ତୁ, ସବୁ ପରିବା ପକାଇ ମୁଁ ମଟର ଛୁଇଁ, ବିନ୍ସ ଆଉ ବିଟ୍ ପକାଇ କଷି ନେଉଛି। ଦେଖନ୍ତୁ, ମୁଁ ଲେୟର୍ ଦେଇଦେଇଛି। ଆଉ ଭାତ ଥରେ, ତାପରେ ତରକାରୀ ଥରେ, ଫେର ଭାତ ତରକାରୀ, ତା ଦେହରେ ପୋଦିନା ପତ୍ର, ଧନିଆ ପତ୍ର ଆଉ କାଜୁ ଭଜା, ଆଉ ତାପରେ ଫ୍ରାଏ ପିଆଜ ଦେଇଦେଇଛି। ତ ମୁଁ ଭିଡ଼ିଓଟା କେମିତି ଡିଲିଟ୍ ହେଇଯାଇଛି, ତ ମୁଁ ଭିଡ଼ିଓଟା କରିପାରିନଥିଲି। ତ ଉପରେ ମୁଁ ଏମିତି ଦେଇଦେଇକି ପରସ୍ତ ପରସ୍ତ ଦେଇଦେଇକି ସେଥିରେ ଉପରେ ବି ପିଆଜ, କାଜୁ, ଧନିଆ, ପୁଦିନା ପତ୍ର ଦେଇଦେଇଛି। ଆଉ କିଛି ଗୋଲାପ ଜଳ କିଛି ନେଇଥିଲି, ଆଉ ଏବେ ଟିକେ ନେଇଛି କେୱଡ଼ା ୱାଟର୍ ନେଇଛି। ମୁଁ କେୱଡ଼ା ୱାଟର୍ ଅଳ୍ପ ନେଇଛି, ନହେଲେ ବେଶୀ ସ୍ମେଲ୍ ହେଲେ ଭଲ ଲାଗିବନି। ତ ଦେଖନ୍ତୁ, ତ ମୁଁ ଏବେ କିଛି ଗୋଟେ ଚାମଚ ଗୁଆ ଘିଅ ନେଉଛି। ତ ମୁଁ କୁକ୍ କଲାବେଳେ ତେଲ, ସରି, ବିରିୟାନୀ କଲାବେଳେ ମୁଁ ରିଫାଇନ୍ ହିଁ କରିଥିଲି, ଘିଅ ଦେଇନଥିଲି। ଯେହେତୁ ବିରିୟାନୀ ଟିକେ ଘିଅ ନଥିଲେ ଟେଷ୍ଟ ଆସିବନି, ତ ମୁଁ ଉପରେ ଟିକେ ଘିଅ ନେଇ ନେଉଛି। ଆଉ ଶୀତ ଦିନ ପାଇଁ ଘିଅଟା ବସିଯାଇଛି, ତ ମୁଁ ପକାଇ ଦେଇଛି। ଏଇଟା ଦମ୍ ଦେଲା ପରେ ମେଲ୍ଟ ହେଇଯିବ, ତାପରେ ତାକୁ ମିଶାଇ ଦେଲେ ଆମର ହେଇଯିବ। ଦେଖନ୍ତୁ, ମୁଁ ଏଇଟା ଟିକେ କଲର୍ ରଖିଥିଲି, ତ ଅଳ୍ପ ଟିକେ କଲର୍ ନେଇଛି। କଲର୍ ଦେବା ପାଇଁ ଭଲ ନୁହେଁ, ଟିକେ ସୁନ୍ଦର ଦେଖିବା ପାଇଁ ମୁଁ ଅଳ୍ପ କିଛି କଲର୍ ନେଇଛି। ଦେଖନ୍ତୁ, ତାପରେ ମୁଁ ତାକୁ ଏବେ ଘୋଡ଼େଇ ଦେଇକି ତାକୁ ଅଟା ଚକଡ଼ା ରଖିଛି, ତାକୁ ମୁଁ ତାକୁ ସିଲ୍ କରିଦେବି ଅଟାରେ। ତାପରେ 5 ମିନିଟ୍ ହାଇରେ ଦେଇଦେବି ଆଉ 10 ମିନିଟ୍ ଲୋରେ ଦେଇଦେବି, ଆମର ବିରିୟାନୀ ହେଇଯିବ। ଦେଖନ୍ତୁ, ମୁଁ ଅଟାରେ ସିଲ୍ କରି ନେଉଛି। ଦମ୍ ଦେଇଦେଲେ କ'ଣ କି ତାର ବିରିୟାନୀ ବାସ୍ନାଟା ଭାତ ଆଉ ଚାଉଳ ସବୁଥିରେ ମିଶିଯାଏ। ଦେଖନ୍ତୁ, ଆମର କେତେ ବଢ଼ିଆ ପୁରା ଦମ୍ ହେଇଯାଇଛି ଆଉ ବଢ଼ିଆ ବାସ୍ନା, ପୁରା ଘରଟା ମହକି ଯାଉଛି। ଆଉ ଦେଖନ୍ତୁ, ମୁଁ ପୋଦିନା ପତ୍ର କିଛି ନେଇଛି। ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗସାଥିକି ସେୟାର କରିବେ, କମେଣ୍ଟ କରିବେ। ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ।